ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ଚାଣୁର ମୁଷ୍ଟିକ ଯୁଦ୍ଧ, କୁବ୍ଜା ଉଦ୍ଧାର ଓ କଂସବଧ ସହ ଜନ୍ମାଷ୍ଟମୀଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ଲୀଳାନୀତି ସମ୍ପନ୍ନ। ବଢ଼ି ଚାଲିଛି ବଗଲା ତାତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ସାମାଜିକ କର୍ମୀ। ବିଭିନ୍ନ ବାମପନ୍ଥୀ ସଂଗଠନଙ୍କ ପକ୍ଷରୁ ବିକ୍ଷୋଭ। ଅଷ୍ଟମ ଦିନରେ ପହଞ୍ଚିଲା ବିଜେପିର ଧାରଣା। ସରକାର ଓ ପ୍ରଶାସନ ଉପରେ ବର୍ଷିଲେ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଶାସ୍ତ୍ରୀୟ ଓ ଉପଶାସ୍ତ୍ରୀ ପରୀକ୍ଷାଫଳ ପ୍ରକାଶିତ। ପୁରୀ ସହରରେ 64 ସମେତ ଜିଲ୍ଲାରେ 115 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମହାପ୍ରତାପୀ କଂସରାଜର ନିଧନ ହୋଇଛି। ମହାରାଜା ଉଗ୍ରସେନଙ୍କୁ ମଥୁରା ନଗରୀରେ ସମ୍ରାଟ ଘୋଷଣା କରିଛନ୍ତି ଲୀଳାମୟ ଶ୍ରୀକୃଷ୍ଣ। ଏହା ସହ ସମ୍ପନ୍ନ ହୋଇଛି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀଠାରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ଶ୍ରୀକୃଷ୍ଣ ଲୀଳା ସମ୍ପର୍କିତ ନୀତି। ଭାଦ୍ରବ ଶୁକ୍ଳ ଦଶମୀ ଅବସରରେ ଶୁକ୍ରବାର ଦିନ କଂସବଧ ନୀତି ସମେତ ଲବଣିକା ନୀତି ଓ କୁବ୍ଜା ଉଦ୍ଧାର ନୀତି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀ ରାମକୃଷ୍ଣ ରତ୍ନ ସିଂହାସନକୁ ବିଜେ କରିଥିଲେ। ସେଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ବଟବୃକ୍ଷ ମୂଳରେ ଥିବା ପାଲେଙ୍ଗିରେ ବିଜେ ହୋଇଥିଲେ। ପରେ ସେବକମାନଙ୍କ ଗହଣରେ ଲବଣିକା ନୀତି ନିମନ୍ତେ କୁଣ୍ଡେଇବେଣ୍ଟ ସାହି ଅନ୍ତର୍ଗତ ଲବଣିକା ଛକସ୍ଥିତ ପନ୍ତି ଘରକୁ ବିଜେ କରିଥିଲେ। ସେଠାରେ ଭିତର ସେବକଙ୍କ ଦ୍ୱାରା ଠାକୁରଙ୍କୁ ଆଳତି ବନ୍ଦାପନା କରାଯାଇଥିଲା।
ଯିବା ଦରକାର ନାହିଁ।
ସେଠାରେ ଭିତର ସେବକଙ୍କ ଦ୍ୱାରା ଠାକୁରଙ୍କୁ ଆଳତି ଓ ବନ୍ଦାପନା କରାଯାଇଥିଲା। ଏହାପରେ ଠାକୁର ପନ୍ଥିଘରର ଖଟସେଜ ଉପରକୁ ବିଜେ କରିଥିଲେ। ସେଠାରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ପଞ୍ଚ ଉପଚାରରେ ଭୋଗ ନୈବେଦ୍ୟ କରାଯାଇଥିଲା। ପୂଜା ସମ୍ପନ୍ନ ହେବା ପରେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ଥିବା ମହାଭୋଇ ଘରର କୂଳବଧୂମାନେ ଠାକୁରଙ୍କୁ ବନ୍ଦାପନା କରି ସର ଓ ଲହୁଣୀ ଆଦି ଖୁଆଇଥିଲେ। ଶ୍ରୀମନ୍ଦିରର ପରମ୍ପରାରେ ମହାଭୋଇ ବଂଶର କୂଳବଧୂମାନେ ଗୋପୀ ଭାବରେ ନୀତି ସମ୍ପାଦନା କରିଥିଲେ। ଶ୍ରୀମନ୍ଦିରର ପରମ୍ପରାରେ ବିବାହିତ ମହିଳାମାନଙ୍କ ଦ୍ୱାରା ଏହି ନୀତି ସମ୍ପାଦିତ ହୋଇଥାଏ। ଦେବଦାସୀ ପରମ୍ପରା ବୁଡ଼ି ଯାଇଥିବା କାରଣରୁ ଏହି ନୀତି ବ୍ୟତୀତ ଅନ୍ୟ ସମସ୍ତ ନୀତି ପୁରୁଷ ସେବକ ଏବଂ ମହିଳା ବେଶଧାରୀ ପୁରୁଷ ସେବକମାନଙ୍କ ଦ୍ୱାରା ହିଁ ସମ୍ପନ୍ନ କରାଯାଏ। ଏହି ନୀତି ସରିବା ପରେ ପୁନର୍ବାର ବନ୍ଦାପନା ହୋଇ ଠାକୁର ମରିଚିକଟ ଛକ ନିକଟବର୍ତ୍ତୀ ମା ମର୍ଚିକା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖ ବଡ଼ଦାଣ୍ଡକୁ ବିଜେ କରିଥିଲେ। ସେଠାରେ ମାଟିମଣ୍ଡପ ସାହିର ଉତ୍ତରକାଳୀ ଆଖଡ଼ା ପକ୍ଷରୁ ଶ୍ରୀ ବଳରାମ ଭୂମିକାରେ ମହାବୀର ମହାପାତ୍ର, ଶ୍ରୀକୃଷ୍ଣ ଭୂମିକାରେ ସୌରଭ ମହାପାତ୍ର ଏବଂ ମଲ୍ଲ ଭୂମିକାରେ ସୌମ୍ୟ ମହାପାତ୍ର ଓ ମାନସ କୁମାର ସେନାପତି ଚାଣୁର ମୁଷ୍ଟିକଙ୍କ ସହ ଶ୍ରୀକୃଷ୍ଣ ଓ ଶ୍ରୀ ବଳରାମଙ୍କ ମଲ୍ଲଯୁଦ୍ଧ ନୀତି ସମ୍ପନ୍ନ କରିଥିଲେ।
ଗଡ଼ିଯାଅ, ଦି ଜଣ ମଲ ଗଡ଼ିଯାଅ, ତଳେ ତଳେ ଗଡ଼ିଯାଅ, ମଲ ଜଣକ ତଳେ ଗଡ଼ିଯାଅ।
ମଲ୍ଲଯୁଦ୍ଧ ନୀତି ସମ୍ପନ୍ନ ହେବା ପରେ ଠାକୁର ସିଂହଦ୍ୱାର ସମ୍ମୁଖରେ ବିଜେ ହୋଇଥିଲେ। ସେଠାରେ କୁବ୍ଜା ଉଦ୍ଧାର ନୀତି ଅନୁଷ୍ଠିତ ହୋଇଥିଲା। ନିଜ ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦାନ କରି ମହାପ୍ରଭୁ ଅସୁନ୍ଦରୀ କୁବ୍ଜାକୁ ସୁନ୍ଦରୀ ନାରୀରେ ପରିଣତ କରିବା ସହ ମୁକ୍ତି ପ୍ରଦାନ କରିଥିଲେ। କୁବ୍ଜା ଉଦ୍ଧାର ନୀତି ଶେଷ ହେବା ପରେ ଶ୍ରୀନଅର ସମ୍ମୁଖରେ କଂସବଧ ନୀତି ଅନୁଷ୍ଠିତ ହୋଇଥିଲା। ବାଲିସାହି ଆଖଡ଼ା ପକ୍ଷରୁ କଂସବଧ ପ୍ରସ୍ତାବ ଆଗତ କରାଯାଇଥିଲା। କଂସ ପ୍ରଥମେ ରଣହୁଙ୍କାର ଦେଇଥିଲେ, କିନ୍ତୁ ଶ୍ରୀକୃଷ୍ଣଙ୍କ ପରାକ୍ରମରେ ତାର ମୃତ୍ୟୁ ଘଟିଥିଲା। ଅନ୍ୟାୟ ଓ ଅଧର୍ମ ଉପରେ ନ୍ୟାୟ ଓ ଧର୍ମର ବିଜୟ ଘଟିଥିଲା। କଂସବଧ ନୀତି ଶେଷ ହେବା ପରେ ଠାକୁରମାନେ ବନ୍ଦାପନା ଓ ଶୀତଳ ଭୋଗ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। କରୋନା କଟକଣା ମଧ୍ୟରେ ମଧ୍ୟ ଅନେକ ଶ୍ରଦ୍ଧାଳୁ ଏହି ନୀତିମାନଙ୍କୁ ଉପଭୋଗ କରିଥିଲେ ଓ ଶ୍ରୀରାମକୃଷ୍ଣଙ୍କୁ ଦର୍ଶନ କରିଥିଲେ। ବଗଲା ଧର୍ମଶାଳାର ଜମି ବିକ୍ରି ପ୍ରସଙ୍ଗରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଜମି ବିକ୍ରିର ତଦନ୍ତ କରାଯିବା ସହ ସମସ୍ତ ବିକ୍ରି କବଲାକୁ ବାତିଲ କରାଯିବା ଏବଂ ପ୍ରସାଦ ଯୋଜନାରେ ଆରମ୍ଭ କରାଯାଇଥିବା ଅତିଥିଶାଳା ନିର୍ମାଣ କାର୍ଯ୍ୟକୁ ଅବିଳମ୍ବେ ଆରମ୍ଭ କରାଯିବା ନିମନ୍ତେ ଶ୍ରୀମତୀ ସାମନ୍ତସିଂହାର ଦାବି ଉପସ୍ଥାପନ କରିଛନ୍ତି। ବଗଲା ଜମି ବିକ୍ରି ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କ୍ରମାଗତ ଭାବେ ଆୟୋଜିତ ହେଉଥିବା ଧାରଣା କାର୍ଯ୍ୟକ୍ରମର ଅଷ୍ଟମ ଦିନରେ ଶ୍ରୀମତୀ ସାମନ୍ତସିଂହାରଙ୍କ ସମେତ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପ୍ରାକ୍ତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର, ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି ଜୟନ୍ତ କୁମାର ଦାସ, ପ୍ରାକ୍ତନ ପୌର ସଦସ୍ୟ ମାନସ କୁମାର ଲେଙ୍କା, ଜୟନ୍ତୀ ପଟ୍ଟନାୟକ, ଝରଣା ସାହୁ, ମମତା ପତି, ବାସନ୍ତୀ ବାରିକ, ସବିତା ଆଚାର୍ଯ୍ୟ ଏବଂ ସ୍ମିତାଞ୍ଜଳି ପତିଙ୍କ ସମେତ ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଓ ନେତ୍ରୀ ଯୋଗଦାନ କରିଥିଲେ।
ଜବାବ ଦଉଛି, ଜବାବ ଦବ। ଆରେ ଯଦି ଚଳିବ ବିଜେପି ଏହାର ଜବାବ ଦଉଛି, ଜବାବ ଦବ। ଆରେ ନବୀନ ସରକାର ଡାଉନ ଡାଉନ। ଭାରତ ମାତା କି ବନ୍ଦେ ବନ୍ଦେ। ଆରେ ବଗଲା ଧର୍ମଶାଳା ସମ୍ପତ୍ତି ବିକ୍ରି କରିବା ଚଳିବ ନାହିଁ। ଆରେ ବଗଲା ଧର୍ମଶାଳା, ଆରେ ଯଦି ଚଳିବ ଆଗାମୀ ଦିନରେ ବିଜେପି ଏହାର ଜବାବ ଦଉଛି, ଜବାବ ଦବ। ଆରେ ଯଦି ଚଳିବ ବିଜେପି ଏହାର ଜବାବ ଦଉଛି।
ରାଜ୍ୟ ସରକାର ଚଞ୍ଚକତା କରି, ମିଛ କହି, ଭୁଲ ବାଟରେ, ଗୁପ୍ତ ଭାବରେ, ଚୋରା ବାଟରେ ମହାପ୍ରଭୁଙ୍କର ଦୁର୍ଲଭ ଜମି ବଡ଼ଦାଣ୍ଡ ଉପରେ ବଗଳା ଧର୍ମଶାଳାର ଜମି, ଯାହାକୁ ଜଣେ ସହୃଦୟ ବ୍ୟକ୍ତି 1905 ମସିହାରେ ଗରିବ ତୀର୍ଥଯାତ୍ରୀମାନଙ୍କ ପାଇଁକି ଏ ଧର୍ମଶାଳା ତିଆରି କରିଥିଲେ 25,000 ଟଙ୍କା ଦେଇକିରି, ତାକୁ ବିକ୍ରି କରିବା ପାଇଁକି ଯେଉଁ ଅପଚେଷ୍ଟା କରିଛନ୍ତି, ୟାକୁ ଆମେ ଘୋର ନିନ୍ଦା କରୁଛୁ। ଇଏ ବେଆଇନ କାମ। ୟା ପଛରେ ଯେଉଁ ଷଡ଼ଯନ୍ତ୍ର ରହିଛି, ଯେଉଁ ମାଫିଆ ମାନେ ୟା ଭିତରେ ସମ୍ପୃକ୍ତ, ଏଥିରେ ଯେଉଁ ଜିଲ୍ଲାପାଳଠୁ ଆରମ୍ଭ କରିକି ପୁରୀର ସାଂସଦଠୁ ଆରମ୍ଭ କରିକିରି ଆଉ ସରକାରଙ୍କର ଅନ୍ୟାନ୍ୟ ଅଫିସର, ଉଚ୍ଚପଦସ୍ଥ ଅଫିସର, ନେତା, ମନ୍ତ୍ରୀ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟ ରହିଛି, ୟାର ପର୍ଦ୍ଦାଫାଶ ହେବାର ଆବଶ୍ୟକତା ରହିଛି। ଏବଂ ମହାପ୍ରଭୁଙ୍କ ଜମି ତାଙ୍କ ଭକ୍ତମାନଙ୍କର ଜମି, ଭକ୍ତମାନଙ୍କ କାମରେ ଲାଗୁ। କେନ୍ଦ୍ର ସରକାର ଦଉଥିବା ପ୍ରସାଦ ଯୋଜନାରେ ଏଠି ଆଧୁନିକରଣ କରାହେଇଥାନ୍ତା ବଗଳା ଧର୍ମଶାଳାର। ୟାର 2-3 କୋଟି ଖର୍ଚ୍ଚ କଲା ପରେ ରାଜ୍ୟ ସରକାର କ'ଣ ପାଇଁକି ଗଳା ବାଟରେ ନିୟମ ଚେଞ୍ଜ କରିକି, କିସମ ଚେଞ୍ଜ କରିକିରି ବଗଳା ଧର୍ମଶାଳାକୁ ବିକ୍ରି କଲେ, ୟାକୁ ସ୍ପଷ୍ଟ କରନ୍ତୁ। ୟାକୁ କରିବାର ଅଧିକାର ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଦାନରେ ଦିଆ ହେଇଥିବା ଜମିକୁ ସରକାର କୌଣସି ମତେ ବିକ୍ରି କରିପାରିବେ ନାହିଁ। କୋଉମାନେ ଏଥିରେ ପଇସା ଖାଇଛନ୍ତି, କୋଉମାନେ ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତିକୁ କ୍ଷୁଣ୍ଣ କରିବା ପାଇଁକି ଚେଷ୍ଟା କରୁଛନ୍ତି, ପରମ୍ପରା, ଓଡ଼ିଆ ଜାତି, ଓଡ଼ିଆ ସ୍ୱାଭିମାନକୁ ନଷ୍ଟ କରିବା ପାଇଁକି ଚେଷ୍ଟା କରୁଛନ୍ତି, ସେମାନଙ୍କର ମୁଖା ଏଠି ଖୋଲିବା ଦରକାର। ଭଦ୍ରଲୋକି କାଢ଼ିକିରି ସରକାରରେ ବସିଛନ୍ତି। କୋଉଭଳି ଭାବରେ ଆମର ଯୋଉ ମାନେ ପ୍ରାଣର କେନ୍ଦ୍ରବିନ୍ଦୁ ଯିଏ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ବାରମ୍ବାର ଅପଦସ୍ଥ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ରତ୍ନ ଭଣ୍ଡାରର କଥା ହେଲା, ନବକଳେବର ହେଲା, ରଥଯାତ୍ରା ହେଲା, ମହାପ୍ରଭୁ ଜଗନ୍ନାଥ ଏଇଠି ତମର କ'ଣ କ୍ଷତି କଲେ? ତାଙ୍କୁ ତମେ ବାରମ୍ବାର ଅପମାନିତ କରୁଛ। ଏଇ ପ୍ରଶ୍ନ ଆମେ ପଚାରୁଛୁ ବିଜୁ ଜନତା ଦଳର ସରକାରକୁ। ଆଉ ଏଭଳି କୁକର୍ମ ଭାରତୀୟ ଜନତା ପାର୍ଟି ହବାକୁ ଦବ ନାହିଁ। ଆମେ ଶେଷ ପର୍ଯ୍ୟନ୍ତ ଲଢ଼େଇ ଲଢ଼ିବୁ। ସରକାର ତାଙ୍କର ନିର୍ଦ୍ଦେଶକୁ ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଆମେ ଏଇଠି ଲଢ଼େଇ ଲଢ଼ିବୁ।
ବଗଳା ଧର୍ମଶାଳା ବିକ୍ରୟ ଜନିତ ତାତି ଧୀରେ ଧୀରେ ଅଧିକ ଗରମ ହେବାରେ ଲାଗିଛି। ପୁରୀର ସାମାଜିକ କର୍ମୀ ବିଶ୍ୱଜିତ ମହାନ୍ତି ପତ୍ର ମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରିଥିବାର ସୂଚନା ମିଳିଛି। ବାମପନ୍ଥୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ମଧ୍ୟ ଶୁକ୍ରବାର ଦିନ ବଗଳା ଧର୍ମଶାଳା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟିର ଜିଲ୍ଲା ସମ୍ପାଦକ ଶରତ କୁମାର ରାୟଗୁରୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ପ୍ରତିବାଦ ସୂଚକ କାର୍ଯ୍ୟକ୍ରମ ଧର୍ମଶାଳା ଜମି ଘୋଟାଲାର ଉଚ୍ଚସ୍ତରୀୟ ତଦନ୍ତ ସହ ବଗଳା ଧର୍ମଶାଳାର ପୁନରୁଦ୍ଧାର ଦାବି କରାଯାଇଛି। ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଜଗନ୍ନାଥ ଦେଓ, ପ୍ରଦୀପ ମହାନ୍ତି, କିଷାନ ପଟ୍ଟନାୟକ, ଅଶୋକ ପ୍ରଧାନ, ବ୍ରଜବନ୍ଧୁ ପ୍ରଧାନ, ମୋହନ ନାଇଡୁ ଓ ଜୟରାମ ଜେନାଙ୍କ ସମେତ CPI, CPIM, CPIML, CPIML liberation ଏବଂ ଫରୱାର୍ଡ ବ୍ଲକ ଆଦି ବାମପନ୍ଥୀ ସଂଗଠନ କାର୍ଯ୍ୟକର୍ତ୍ତାଗଣ ଯୋଗଦାନ କରିଥିଲେ।
କାରସାଦି ବନ୍ଦ କର। ଧର୍ମଶାଳା ତାକୁ ବିକିବା ବନ୍ଦ କର। ଧର୍ମଶାଳା ଗରିବ ଲୋକଙ୍କର।
ମୋ ନାଁ ଅଶୋକ ପ୍ରଧାନ, ମୁଁ CPIML ପାର୍ଟିର ପୁରୀ ଜିଲ୍ଲା ସମ୍ପାଦକ। ଆଜି ବିକ୍ଷୋଭ ହେଉଛି ବଗଲା ଧର୍ମଶାଳାକୁ ପ୍ଲଟିଂ କରି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତିଙ୍କୁ ବିକ୍ରି କରିବା ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଆଉ ସରକାରର ଯେଉଁ ଯୋଜନା, ତାକୁ ମିଳିତ ବିରୋଧ ଦଳ, ମିଳିତ ବାମପନ୍ଥୀ ଦଳ ତରଫରୁ ଆମେ ବିରୋଧ କରୁଛୁ। ସେଥିପାଇଁ ଆଜି ଏ ବିକ୍ଷୋଭ ଅନୁଷ୍ଠିତ ହେଉଛି।
ଆମର କହିବାର କଥା ହେଉଛି, ବଗଲା ଧର୍ମଶାଳା ହେଉଛି ଏକ ଜାତୀୟ ସମ୍ପତ୍ତି। ଏଇଟା ଦୀର୍ଘ ଦିନରୁ ଗରିବ ଲୋକଙ୍କର ଏହାର ଉନ୍ନତି ପାଇଁ, ଗରିବ ଲୋକ କେମିତି ଅବସ୍ଥାନ କରିବେ, କେତେ କମ୍ ପଇସାରେ ବିଭିନ୍ନ ଦେଶ ବିଦେଶ ଯେଉଁମାନେ ଆସିବେ, ଭାରତବର୍ଷର ବିଭିନ୍ନ ରାଜ୍ୟରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିବେ, ସେମାନେ କେତେ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କାରେ ଏଇଠି ରହିବେ, ତାଙ୍କର କାର୍ଯ୍ୟକ୍ରମ ତୁଲିବେ, ପୁଣି ଘରକୁ ଫେରିବେ। ଏଇ ଏକ ବୃହତ ସ୍ୱାର୍ଥ ଦୃଷ୍ଟିରୁ ଏ ଧର୍ମଶାଳା ଏଠି ପ୍ରତିଷ୍ଠା ହେଇଥିଲା। କିନ୍ତୁ ତାକୁ ମନ୍ଦିରର ପ୍ରଶସ୍ତକରଣ ନାଁରେ ଜିଲ୍ଲା ପ୍ରଶାସନ ପ୍ଲଟିଂ କରି ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏଇଟାକୁ ବିକ୍ରି କରୁଛନ୍ତି, ଗରିବ ଲୋକ, ଓଡ଼ିଶାର ଲୋକ, ପୁରୀ ଜିଲ୍ଲାର ଲୋକଙ୍କର ସ୍ୱାର୍ଥ ବିରୁଦ୍ଧରେ। ତେଣୁ ସେଥିପାଇଁ ଏ ଆନ୍ଦୋଳନ ଆଜି ହେଉଛି ଏକ ଦ୍ୱିତୀୟ ପର୍ଯ୍ୟାୟର କଥା। ବ୍ୟକ୍ତିଗତ ଭାବରେ ଆମେ କମ୍ୟୁନିଷ୍ଟ ପାର୍ଟିମାନେ, ବାମପନ୍ଥୀ ଦଳମାନେ ଆକୁ ଯିଏ ଯାହା ଦଳ ତରଫରୁ ଏ ଆନ୍ଦୋଳନକୁ ଆମେ କରିଆସୁଛୁ। କିନ୍ତୁ ଆଜି ଏକ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆଉ ଗୋଟେ ପାହାଚ ଏ ଆନ୍ଦୋଳନକୁ ନେବା ପାଇଁ ଆଜି ସମସ୍ତ କମ୍ୟୁନିଷ୍ଟ ପାର୍ଟି ତରଫରୁ, ସମସ୍ତ ବାମପନ୍ଥୀ ଦଳ ତରଫରୁ, ଯେଉଁମାନେ ପୁରୀ ଜିଲ୍ଲାରେ କାମ କରୁଛନ୍ତି ସେମାନଙ୍କ ତରଫରୁ ମିଳିତ ଭାବରେ ଏ ଆନ୍ଦୋଳନ ଆଜି ଡାକରା ଦିଆଯାଇଛି। ଆଉ ଏଇ ଆନ୍ଦୋଳନରେ ଯଦି ଜିଲ୍ଲା ପ୍ରଶାସନ, ଓଡ଼ିଶା ସରକାର ଆକୁ ଯଦି ସେମାନେ ଯେଉଁ ସେଲ୍ did କରିଛନ୍ତି ତାକୁ ଯଦି ରଦ୍ଦ ନ କରିବେ, ଏଇ ଯୋଜନାରୁ ଯଦି ନ ହରିବେ, ତାହେଲେ ଆମେ ଆଗାମୀ ଦିନରେ ଆମେ ଏଇ ଆନ୍ଦୋଳନକୁ ଶେଷ ପର୍ଯ୍ୟାୟକୁ ନେବା ପାଇଁ, ଏପରିକି ପୁରୀ ବନ୍ଦ ଆଉ ଓଡ଼ିଶାରେ ଏକ ଭୁବନେଶ୍ୱରରେ ବିଧାନସଭାକୁ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ନେଇଯିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବୁ। ଆଉ ସେଥିପାଇଁ ଆଜି ଚାରୋଟି ବାମପନ୍ଥୀ ଦଳ ତରଫରୁ ଆମେ ପୁଣି ବସୁଛୁ। ବସିକିରି ରଣନୀତି କ'ଣ ହେବ, ରଣକୌଶଳ କ'ଣ ହେବ, ଆନ୍ଦୋଳନର ତରିକା କ'ଣ ହେବ, ଆକୁ ନିର୍ଦ୍ଧାରଣ କରିବା ପରେ ଆଗାମୀ ଦିନରେ ଆକୁ ଆମେ ବଳବତ୍ତର କରିବୁ। ଆଉ ନିଶ୍ଚିତ ଭାବରେ ପୁରୀ ବାସୀଙ୍କୁ ଆମେ ଅନୁରୋଧ କରିବୁ, ଏପରିକି ବିଜେଡ଼ି ସରକାର ଭିତରେ, ବିଜେଡ଼ି ଦଳ ଭିତରେ ଯେଉଁମାନେ ବଗଲା ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, ଯେଉଁମାନେ ବଗଲା ବିକ୍ରିକି ବିରୋଧ କରୁଛନ୍ତି, ତାଙ୍କୁ ଆମେ ଆହ୍ୱାନ ଦେଉଛୁ, ସେମାନେ ଆସନ୍ତୁ। ଏବଂ ଏଇଟା ହେଉଛି ଜାତୀୟ ସମ୍ପତ୍ତି, କୌଣସି ବ୍ୟକ୍ତିର ସମ୍ପତ୍ତି ନୁହଁ, କୌଣସି ଦଳର ସମ୍ପତ୍ତି ନୁହଁ। ଥରେ ଚାଲିଗଲେ ଏଇଟା ଆଉ ଫେରିବନି। ଯେଭଳି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦେଶ ବିକ୍ରି କରିବା ପାଇଁ ଲାଗିଛନ୍ତି ବର୍ତ୍ତମାନ, ରେଳ ବିକ୍ରି କର, ଉଡ଼ାଜାହାଜ ପଡ଼ିଆ ବିକ୍ରି କର, ଯାହା ଅଛି ତାକୁ ବିକ୍ରି କର, ଏବଂ ବିକ୍ରି କରିବାର ଧାରା ଆଜି ପୁରୀ ପର୍ଯ୍ୟନ୍ତ ପହଞ୍ଚିଛି। ଆଉ ବଗଲା ବିକ୍ରି ସହିତ ମନ୍ଦିର ବିକ୍ରି ସମାନ, କାରଣ ମନ୍ଦିରର ପାର୍ଟ ଆଣ୍ଡ ପାର୍ସଲ ହେଉଛି ବଗଲା। ଆଉ ଆମେ କହୁଛୁ ଯେ ବଗଲାକୁ ବିକ୍ରି କରିବା ଯାହା, ଜଗନ୍ନାଥ ମନ୍ଦିରକୁ ବିକ୍ରି କରିବା ସାହା। ତେଣୁ ରାଜ୍ୟ କେନ୍ଦ୍ରଙ୍କର ଯେଉଁ ସରକାରମାନେ ଅଛନ୍ତି ତାକୁ ସହୃଦୟତାର ସହକାର ଲୋକଙ୍କର ମନୋଭାବକୁ ବୁଝିବେ ଆଉ ବଗଲା ଧର୍ମଶାଳାକୁ ପ୍ଲଟିଂ କରି ବିକ୍ରିବାର ବିରୋଧରୁ ସେମାନେ ବିରତ ରହିବେ, ନହେଲେ ଆଗାମୀ ଦିନରେ ଆମେ ତାଙ୍କୁ କଡ଼ା ଜବାବ ଦେବୁ।
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଶାସ୍ତ୍ରୀ ଓ ଉପଶାସ୍ତ୍ରୀର ଚଳିତ ବର୍ଷର ପରୀକ୍ଷା ଫଳ ଶୁକ୍ରବାର ଦିନ ପ୍ରକାଶ ପାଇଛି। ରାଜ୍ୟର 105 ଗୋଟି କେନ୍ଦ୍ରରେ 135ଟି ମହାବିଦ୍ୟାଳୟର 4416 ଜଣ ପରୀକ୍ଷାର୍ଥୀ ଚଳିତ ବର୍ଷ ଶାସ୍ତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 3389 ଜଣ ପରୀକ୍ଷାର୍ଥୀ ବିଭିନ୍ନ ବିଭାଗରେ କୃତକାର୍ଯ୍ୟ ହୋଇଥିବା ବେଳେ 1020 ଜଣ ଅନୁତ୍ତୀର୍ଣ୍ଣ ହୋଇଛନ୍ତି। 7 ଜଣ କପି କରି ଧରାପଡ଼ିଥିଲେ। ଚଳିତ ବର୍ଷ ମୋଟ ପାସ୍ ହାର 76.74% ରହିଛି। ବିଭାଗ କ୍ରମରେ ମିଳିଥିବା ସୂଚନା ଅନୁଯାୟୀ ଅଦ୍ୱୈତ ବେଦାନ୍ତରେ 64.15%, ଧର୍ମଶାସ୍ତ୍ରରେ 81.81%, ସର୍ବଦର୍ଶନରେ 81.93%, ଜ୍ୟୋତିଷରେ 75%, କର୍ମକାଣ୍ଡରେ 92.85%, ନ୍ୟାୟଶାସ୍ତ୍ରରେ 82%, ସାହିତ୍ୟରେ 75.77%, ବ୍ୟାକରଣରେ 77.20%, ପୁରାଣରେ 100% ଏବଂ ବେଦରେ 81.25% ରେଜଲ୍ଟ ହୋଇଛି। ଅଦ୍ୱୈତ ବେଦାନ୍ତରେ ରାକେଶ ଶତପଥୀ ଟପର ହୋଇଥିବା ବେଳେ ଧର୍ମଶାସ୍ତ୍ରରେ ବିଶ୍ୱଜ୍ୟୋତି ସାମଲ, ସର୍ବଦର୍ଶନରେ ପ୍ରତିମା ଦତ୍ତ, ଜ୍ୟୋତିଷରେ ରାଜଲକ୍ଷ୍ମୀ ପତି, କର୍ମକାଣ୍ଡରେ ଫଣୀଭୂଷଣ ମିଶ୍ର, ନ୍ୟାୟରେ ଶ୍ରୀନିବାସ ପ୍ରଧାନ, ପୁରାଣରେ ରଶ୍ମିତା ମଲ୍ଲିକ, ସାହିତ୍ୟରେ ସୁଚିସ୍ମିତା ପାଣିଗ୍ରାହୀ, ବେଦରେ ସଞ୍ଜୟ ରାଉଳ ଏବଂ ବ୍ୟାକରଣରେ ରାଜଲକ୍ଷ୍ମୀ ଦାସ ଟପର ହୋଇଛନ୍ତି। ସେହିପରି ଉପଶାସ୍ତ୍ରୀ ପରୀକ୍ଷାରେ ଚଳିତ ବର୍ଷ 8031 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 6652 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି ଓ 1374 ଜଣ ପରୀକ୍ଷାର୍ଥୀ ସଫଳ ହୋଇନାହାନ୍ତି। ଚଳିତ ବର୍ଷ ପାସ୍ ହାର 82.88% ରହିଛି। ପ୍ରଥମ ଶ୍ରେଣୀରେ 1583 ଜଣ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 4287 ଏବଂ ତୃତୀୟ ଶ୍ରେଣୀରେ 750 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପ୍ରତିଶତ ପାସ୍ ହାର ବୃଦ୍ଧି ପାଇବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳପତି ଡକ୍ଟର ହରିହର ହୋତାଙ୍କ ସମେତ ବରିଷ୍ଠ ପ୍ରାଧ୍ୟାପକ ମାନଙ୍କ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆଜି ଯାହା ଆମର କଣ୍ଟ୍ରୋଲର ସାର୍ କହିଲେ, ସେ ଅନୁସାରେ ରେଜଲ୍ଟ ବାହାରିଛି। ଏଟା ବି ପୂର୍ଣ୍ଣାଙ୍ଗ ରେଜଲ୍ଟ ନୁହେଁ, କାରଣ ଯେଉଁମାନେ ସେକେଣ୍ଡ ଇୟର ପିଲା, ଯେଉଁମାନେ ବ୍ୟାକ୍ ପେପର ଦେବାର ଥିଲା, ସେମାନେ ବ୍ୟାକ୍ ପେପର ଦେଇପାରିନାହାନ୍ତି ଏବଂ ତାଙ୍କର ବ୍ୟାକ୍ ପେପର ହିସାବ ସରିଲା ପରେ ୟାର ପୂର୍ଣ୍ଣାଙ୍ଗତା ସୃଷ୍ଟି ହେବ। କିନ୍ତୁ ଏଇଟା ଯେଉଁମାନେ କ୍ଲିଅର ପିଲେ, କେବଳ +3 ଫାଇନାଲ୍ ଇୟର୍, ତାଙ୍କରି ପାଇଁ ରେଜଲ୍ଟ ବାହାରିଛି ଏବଂ ସେକେଣ୍ଡ ଇୟର୍ ଯେଉଁମାନେ ବ୍ୟାକ୍ ପେପର ଦେବାର ଅଛି, ସେମାନଙ୍କ ରେଜଲ୍ଟ ଭିତରେ ସଂଯୋଗ କରାଯାଇ ନାହିଁ। ସେଟା ହେଲେ ଆ ଭିତରେ ଆମର ପାସ୍ ହାର ସଂଖ୍ୟା ବଢ଼ିବ। ଦେଖନ୍ତୁ, ଆମର ବର୍ତ୍ତମାନ 10ଟା ଯେଉଁ ଅନର୍ସ ସବଜେକ୍ଟ ଅଛି ଶାସ୍ତ୍ରୀରେ, ସେଥିରେ ଅଦ୍ୱୈତ ବେଦାନ୍ତରେ ରାକେଶ ଶତପଥୀ, ଏ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ପିଲା। ଧର୍ମଶାସ୍ତ୍ରରେ ବିଶ୍ୱଜିତ ସାମଲ, ଇଏ ଅନନ୍ତ ନାରାୟଣ ସାଂସ୍କୃତିକ କଲେଜ, ଅନନ୍ତପୁର, କେନ୍ଦ୍ରାପଡ଼ାର ପିଲା। ସର୍ବଦର୍ଶନରେ ପ୍ରତିମା ଦତ୍ତ, ଇଏ ଶ୍ୟାମସୁନ୍ଦର ସାଂସ୍କୃତିକ କଲେଜ, ଭୋଗରାଇ, ବାଲେଶ୍ୱର, ଇଏ ପିଲା। ଜ୍ୟୋତିଷରେ ରାଜଲକ୍ଷ୍ମୀ ପତି, ରାମାଧୀନ ସାଂସ୍କୃତିକ କଲେଜ, ବ୍ରହ୍ମପୁର, ଗଞ୍ଜାମରେ ଏଇଭଳିଆ ଅଛନ୍ତି। ଏବଂ କର୍ମକାଣ୍ଡରେ ମଧ୍ୟ ଅଛନ୍ତି ଫୁଲବାଡ଼ି ଫଣୀଭୂଷଣ ମିଶ୍ର, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ, ପୁରୀ। ନ୍ୟାୟର ଶ୍ରୀନିବାସ ପ୍ରଧାନ, ରଘୁନାଥ ସାଂସ୍କୃତିକ ମହାବିଦ୍ୟାଳୟ, ବ୍ରାହ୍ମଣାନନ୍ଦିଆ, ପୁରୀ। ପୁରାଣରେ ରଶ୍ମିତା ମଲ୍ଲିକ, ରାମାଧୀନ ସାଂସ୍କୃତିକ କଲେଜ, ବ୍ରହ୍ମପୁର, ଗଞ୍ଜାମ। ଏମାନେ ଆମର ଯେଉଁ ବିଷୟ ଅଛି, ଅନର୍ସ ବିଷୟ ଅଛି, ତାର ଟପର ଏମାନେ। ଆଉ ଅଦ୍ୱୈତ ବେଦାନ୍ତରେ ପରସେଣ୍ଟେଜ ଦେଖିଲେ 64% 15 ଏବଂ ଧର୍ମଶାସ୍ତ୍ରରେ 81% 81, ସର୍ବଦର୍ଶନରେ 81% 93 ଏବଂ ଜ୍ୟୋତିଷରେ 75%, କର୍ମକାଣ୍ଡରେ 92%, ନ୍ୟାୟରେ 82%, ସାହିତ୍ୟରେ 75%, ବ୍ୟାକରଣରେ 77%, ପୁରାଣରେ 100%, ବେଦରେ 81%, ଏଇଭଳି ସମସ୍ତ ଅଛନ୍ତି। କିନ୍ତୁ ଏଇଟା ଆମର ଯେହେତୁ ଯାହା କହିଲେ ଆମର ବସ୍ତିଆ ବାବୁ ଯାହା କହୁଥିଲେ, ସେଇଥିପାଇଁ କମ୍ ଦେଖାହେଉଛି। କେବଳ ବ୍ୟାକ୍ ପେପର କମ୍, ଏଥିରେ ସଂଯୋଗ କରାଯାଏ ନାହିଁ।
ଶୁକ୍ରବାର ଦିନ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁଯାୟୀ ରାଜ୍ୟରେ 30 ଗୋଟି ଜିଲ୍ଲାରୁ 3642 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ 2241 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1441 ଜଣ ଚିହ୍ନଟ ହୋଇଛନ୍ତି। ପୁରୀ ଜିଲ୍ଲାରୁ 115 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ସୁଦ୍ଧା ଜିଲ୍ଲାର 57,098 ଜଣଙ୍କ ସ୍ୱାବ୍ ସଂଗ୍ରହ କରାଯାଇଥିବା ବେଳେ 3201 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2259 ଜଣ ସୁସ୍ଥ ହୋଇ ନିଜ ନିଜ ଘରକୁ ଫେରିଥିବା ବେଳେ 928 ଜଣ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କରୋନାରେ ଜିଲ୍ଲାରେ 11 ଜଣ ଲୋକଙ୍କ ଦୁଃଖଦ ମୃତ୍ୟୁ ଘଟିଛି। ଜିଲ୍ଲାର 44 ଗୋଟି ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଶୁକ୍ରବାର ଦିନ ପୁରୀ ପୌରାଞ୍ଚଳରୁ 64 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ବ୍ଲକରୁ 51 ଜଣ ଚିହ୍ନଟ ହୋଇଛନ୍ତି। ପୁରୀ ସହରରୁ ଚିହ୍ନଟ ହୋଇଥିବା 64 ଜଣଙ୍କ ମଧ୍ୟରେ 7, 10, 12, 17, 24, 25 ଓ 30 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 3, 4, 13, 15, 21, 22, 23, 27, 31 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 18 ନମ୍ବର ୱାର୍ଡରୁ 4 ଜଣ ଲେଖାଏଁ, 16 ଏବଂ 29 ନମ୍ବର ୱାର୍ଡରୁ 5 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ 19 ନମ୍ବର ୱାର୍ଡରୁ ସର୍ବାଧିକ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ବ୍ଲକରୁ ଚିହ୍ନଟ ହୋଇଥିବା 51 ଜଣ ଆକ୍ରାନ୍ତଙ୍କ ମଧ୍ୟରେ ବ୍ରହ୍ମଗିରି ଓ ଗୋପ ବ୍ଲକରୁ ଜଣେ ଲେଖାଏଁ, ସତ୍ୟବାଦୀ ଓ କାକଟପୁର 3 ଜଣ ଲେଖାଏଁ, ପିପିଲିରୁ 4 ଜଣ, ନିମାପଡ଼ାରୁ 10 ଜଣ, କଣାସରୁ 14 ଜଣ ଏବଂ ପୁରୀ ସଦର ଅଞ୍ଚଳରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ପ୍ରାୟ 37,000 ପରୀକ୍ଷାର୍ଥୀ ଚଳିତ ବର୍ଷ ଜେଇଇ ଏବଂ ନିଟ୍ ପରୀକ୍ଷା ଦେବେ। ସେମାନଙ୍କ ଯାତାୟାତ ଓ ଆବାସର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଘୋଷଣା କରିଛି। 30 କିମ୍ବା ତାଠାରୁ ଅଧିକ ଶଯ୍ୟା ଥିବା ରାଜ୍ୟର ଘରୋଇ ଚିକିତ୍ସାଳୟମାନଙ୍କରେ କରୋନା ରୋଗୀଙ୍କୁ ଚିକିତ୍ସା କରାଗଲେ ରାଜ୍ୟ ସରକାର ସେଥିପାଇଁ ଆବଶ୍ୟକ ଖର୍ଚ୍ଚ ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଅଗଷ୍ଟ 28 ତାରିଖ ଶୁକ୍ରବାର ଭାଦ୍ରବ ଶୁକ୍ଳ ଦଶମୀର ପ୍ରତ୍ୟୁଷ 5ଟା 26 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ପିଟାନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ସଦୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ତୃତୀୟ ଥର ପାଇଁ ସାଂସଦ ପିନାକୀ ମିଶ୍ରଙ୍କ ପୁରୀ ପୌର ପରିଷଦରେ ପ୍ରତିନିଧି ଭାବେ ପ୍ରାକ୍ତନ ପୌର ସଦସ୍ୟ ଘନଶ୍ୟାମ ମର୍ଦ୍ଦରାଜ ନିଯୁକ୍ତି ହୋଇଛନ୍ତି। ବର୍ତ୍ତମାନ ନିର୍ବାଚିତ ପୌର ପରିଷଦ ନାହିଁ। ତେବେ ଶ୍ରୀ ମର୍ଦ୍ଦରାଜ ଏହି ନିଯୁକ୍ତି ନିମନ୍ତେ ସାଂସଦ ଶ୍ରୀ ମିଶ୍ରଙ୍କୁ କୃତଜ୍ଞତା ଜଣାଇଛନ୍ତି। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ ଭକ୍ତଙ୍କୁ ଅନୁମତି ଦେବା ନିମନ୍ତେ ଦାବି ଜୋର ଧରିଛି। ବୈଷ୍ଣବୀ ଦେବୀ ଏବଂ ତିରୁପତି ବାଲାଜୀଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଛି, ମାତ୍ର ଶ୍ରୀଜଗନ୍ନାଥ ପ୍ରେମୀ ଭକ୍ତ ସେଥିରୁ ବଞ୍ଚିତ ହୋଇଛନ୍ତି। କରୋନା ବିପଦ ଯୋଗୁଁ ମାର୍ଚ୍ଚ 20 ତାରିଖ ଠାରୁ ଶ୍ରୀମନ୍ଦିରରେ ଅଣସେବକଙ୍କ ପ୍ରବେଶ ବନ୍ଦ ରହିଛି। ମାତ୍ର ପାଳିଆ ସେବକ, ଶ୍ରୀମନ୍ଦିର କର୍ମଚାରୀ ଓ ବୋଜିଆ, ତୁଣିଆ ଏବଂ ଅଣପାଳିଆ ସେବକଙ୍କ ବ୍ୟତୀତ ଅନ୍ୟମାନଙ୍କ ଉପରେ ପ୍ରତିବନ୍ଧକ ଜାରି ରହିଛି। ପୁରୀର ଦୁଇଟି ମସଜିଦ୍ ଓ ସାହି ବସ୍ତିର ମନ୍ଦିରମାନ କଟକଣା ଭିତରେ ଖୋଲୁଥିବା ବେଳେ ଦାରୁବ୍ରହ୍ମଙ୍କ ଦର୍ଶନରୁ ସ୍ଥାନୀୟ ଅଧିବାସୀ ମଧ୍ୟ ବଞ୍ଚିତ ହୋଇଛନ୍ତି। ଶ୍ରୀମନ୍ଦିର ଉପରେ ନିର୍ଭର କରି ପରିବାର ପୋଷୁଥିବା ହଜାର ହଜାର ଲୋକଙ୍କ ଜୀବିକା ବିପନ୍ନ ହୋଇପଡ଼ିଛି। ସେବକମାନଙ୍କୁ ମନ୍ଦିର ପ୍ରଶାସନ 3 ମାସରେ 5000 ଟଙ୍କା ଲେଖାଏଁ କରୋନା କ୍ଷତିପୂରଣ ପ୍ରଦାନ କରିଛି। ମାତ୍ର ମନ୍ଦିର ଉପରେ ନିର୍ଭର କରୁଥିବା ଅନ୍ୟମାନଙ୍କ କଥା ସରକାର ସମ୍ପୂର୍ଣ୍ଣ ଭୁଲି ଯାଇଛି। ଶ୍ରୀମନ୍ଦିରକୁ ନେଇ ପୁରୀ ସହରର ଅର୍ଥନୀତି ନିର୍ଭର କରୁଛି। ହୋଟେଲ ଓ ଲଜିଂ ମାଲିକଙ୍କଠାରୁ ଆରମ୍ଭ କରି ଉଠା ଦୋକାନୀ, ଅଟୋ ରିକ୍ସା ଓ ରିକ୍ସା ଚାଳକ ଓ ଟ୍ୟାକ୍ସି ବ୍ୟବସାୟୀ ସବୁକିଛି ପ୍ରଭାବିତ ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତ୍ୟକ୍ଷ ଦର୍ଶନ ମିଳିବ ବୋଲି ସ୍ଥାନୀୟ ଅଧିବାସୀ ଆଶା ରଖିଥିଲେ। କରୋନା କଟକଣା ଯୋଗୁଁ ତାହା ମଧ୍ୟ ସଫଳ ହେଲା ନାହିଁ। ଭକ୍ତମାନେ ଘରେ ବସି ଦୂରଦର୍ଶନ ମାଧ୍ୟମରେ ଶ୍ରୀଜୀଉଙ୍କ ସ୍ନାନଯାତ୍ରା, ରଥଯାତ୍ରା ଏବଂ ସୁନାବେଶ ଦର୍ଶନ କଲେ। ଶ୍ରୀଜୀଉଙ୍କ ଦର୍ଶନ ନ ପାଇ ଭକ୍ତମାନେ ବିଚଳିତ ହୋଇପଡ଼ିଛନ୍ତି। ମହାପ୍ରସାଦ ପ୍ରସ୍ତୁତି ଯଥେଷ୍ଟ ହ୍ରାସ ପାଇଛି। ଦୀପ, ଫୁଲ, ତୁଳସୀ ବିକ୍ରି କରି ପେଟ ପୋଷୁଥିବା ଲୋକେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। କୋଭିଡ କଟକଣା ନାମରେ ଭଗବାନଙ୍କଠାରୁ ଭକ୍ତଙ୍କୁ ଦୂରେଇ ରଖିଛନ୍ତି ରାଜ୍ୟ ସରକାର। କୋଭିଡ କଟକଣାକୁ ପାଳନ କରି ଦାରୁବ୍ରହ୍ମଙ୍କୁ ଦର୍ଶନ ପାଇଁ ଭକ୍ତଙ୍କୁ ଅନୁମତି ଦିଆଯିବା ନିମନ୍ତେ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ସେପ୍ଟେମ୍ବର 1 ତାରିଖରୁ ରାଜ୍ୟ ଓ କେନ୍ଦ୍ର ସରକାର କୋଭିଡ କଟକଣା ସମ୍ପର୍କରେ ଆଉ ଏକ ନିର୍ଦ୍ଦେଶନାମା ଜାରି କରିବେ। ଦେଶରେ ଅନ୍ୟ ପ୍ରମୁଖ ମନ୍ଦିରଗୁଡ଼ିକରେ ଭକ୍ତଙ୍କୁ ଠାକୁରଙ୍କ ଦର୍ଶନ ପାଇଁ ସୁଯୋଗ ମିଳିଥିବାରୁ ରାଜ୍ୟ ସରକାର ଏ ସମ୍ପର୍କରେ ସହୃଦୟତାର ସହ ବିଚାର କରିବେ ବୋଲି ଭକ୍ତମାନେ ଆଶା ରଖିଛନ୍ତି। ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ବୋଲି ମନ୍ଦିର ପ୍ରଶାସନର ଜଣେ ଅଧିକାରୀ ମତ ଦେଇଛନ୍ତି। ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବେଶ ପାଇଁ ସରକାର ଯଦି ଅନୁମତି ଦିଅନ୍ତି, ତାହେଲେ କଟକଣା ସହ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବା ସମ୍ପର୍କରେ ପ୍ରଶାସନ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋଲି ସେ ପ୍ରକାଶ କରିଛନ୍ତି। ଭକ୍ତଙ୍କ ପାଇଁ ମାସ ମାସ ଧରି ଶ୍ରୀମନ୍ଦିର ପ୍ରବେଶ ବନ୍ଦ କରାଯିବା ଘଟଣାକୁ କେନ୍ଦ୍ର କରି ବିଭିନ୍ନ ମହଲରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏବେ ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ଦେବାଦେବୀ। ବାସେଳିସାହି ଥାନା ଅଧୀନ ଓଙ୍କାରେଶ୍ୱର ମନ୍ଦିରରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଶିବ ଓ ପାର୍ବତୀଙ୍କ ମୁଣ୍ଡରୁ ରୂପା କିରୀଟ ଟାଣି ନେଇଛନ୍ତି ଓ ଠାକୁରଙ୍କ ଦାନବାକ୍ସ ବି ଟେକି ନେଇଛନ୍ତି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୁଲିସ ତଦନ୍ତ ଆରମ୍ଭ କରିଛି। ଗତ ମାସରେ ଷ୍ଟେସନ ନିକଟରେ ଶନି ମନ୍ଦିରରୁ ଚୋରି ପରେ ଏହି ଚୋରି ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ହୋଇଛି ଯେ ପ୍ରତିଦିନ ଭଳି ପୂଜକ ଗୋପାଳଚନ୍ଦ୍ର ମିଶ୍ର ମଙ୍ଗଳବାର ରାତିରେ ମନ୍ଦିରର ପହଡ଼ ପକାଇ ଘରକୁ ଫେରୁଥିଲେ। ବୁଧବାର ସକାଳେ ଆସି ମନ୍ଦିର ଦୁଇଟି ତାଲା କଟାଯାଇ ଓ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଶିବ ଓ ପାର୍ବତୀଙ୍କ କିରୀଟ ନଥିବା ବେଳେ ଦାନବାକ୍ସ ମଧ୍ୟ ମନ୍ଦିରରେ ନଥିବା ସେ ଦେଖିଥିଲେ। ଖବର ପାଇ ମନ୍ଦିର କମିଟି ସଦସ୍ୟମାନେ ପହଞ୍ଚି ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚିବା ପରେ ମନ୍ଦିରରେ ଥିବା ସିସିଟିଭିକୁ ଯାଞ୍ଚ କରାଯାଇଥିଲା। ରୋଷଘର ପଛପଟ ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଫୁଟେଜରୁ ଜଣାପଡ଼ିଛି ଯେ ମନ୍ଦିର ଭିତରୁ ଜଣେ ଦୁର୍ବୃତ୍ତ ଏସବୁ ଧରି ପଳାଇ ଯାଉଛି। ହେଲେ ମନ୍ଦିର ବାହାର କ୍ୟାମେରା ଅଚଳ ଥିବାରୁ କେତେଜଣ ଦୁର୍ବୃତ୍ତ ଆସିଥିଲେ ତାହା ଜଣାପଡ଼ିନାହିଁ। ଦୁଇଟି କିରୀଟି ରୂପାର ହୋଇଥିବା ବେଳେ ଏଥିରେ ସୁନା ପାଣି ଦିଆଯାଇଥିଲା। ଅକ୍ଷୟ ତୃତୀୟା ଠାରୁ ଦାନବାକ୍ସ ଖୋଲା ଯାଇନଥିବାରୁ ସେଥିରେ ପ୍ରାୟ 80,000 ଟଙ୍କା ଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ କେୟାରଟେକର ମୋହନ ପଲେଇ ଥାନାରେ ଏତଲା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସ 24 ତାରିଖ ରାତିରେ ଦୁର୍ବୃତ୍ତ ରେଳ ଷ୍ଟେସନ ପାର୍ଶ୍ୱ ଶନି ମନ୍ଦିରରୁ 6ଟି ସୁନା ଆଖି ତାଡ଼ି ନେବା ସହ ହୁଣ୍ଡି ଓ ମନ୍ଦିର ଆସବାବପତ୍ର ଚୋରି କରି ନେଇଥିଲେ। ପୂର୍ବରୁ ମଧ୍ୟ ଏହି ମନ୍ଦିରରୁ ଶନି, ରାହୁ ଓ କେତୁଙ୍କ ସୁନା ଆଖି ତାଡ଼ି ନେଇଥିଲେ।
ଏ ସମ୍ପର୍କରେ ଜିଆରପି ଫାଣ୍ଡି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିଲେ ମଧ୍ୟ ଦୁର୍ବୃତ୍ତଙ୍କ ପତ୍ତା ପାଉନାହିଁ। 5 ଦିନ ତଳେ ରାମଚଣ୍ଡୀ ଥାନା ଅଧୀନ ଶ୍ରୀ ବେଲେଶ୍ୱର ମନ୍ଦିରରେ କବାଟ ଭାଙ୍ଗି ଚୋରି ହୋଇଥିଲା।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।